ଏତେ ବାଟ।
ଗଣାରେ ଗଳୁନି। ଜଗନ୍ନାଥଙ୍କର ଭୁଲ, ସେ କଥା କହିପାରିବି।
ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଯେଉଁଭଳି ଭାବରେ ଟାଟା, ଓବିସିସି ଏବଂ ରାଜ୍ୟ ସରକାର ମନ ଇଚ୍ଛା ଆମସାରା ଆକ୍ଟକୁ ଉଲ୍ଲଂଘନ କରିକି ନିର୍ମାଣ କାର୍ଯ୍ୟ କରୁଛନ୍ତି, ତା ବିରୁଦ୍ଧରେ ଅତୀତରେ ଆମେ ଆମସାରା ଆକ୍ଟରେ ଏସଡିଜେଏମ୍, ମାନ୍ୟବର ଏସଡିଜେଏମ୍ କୋର୍ଟରେ ମକଦ୍ଦମା କରିଛୁ। ଆଜି ମଧ୍ୟ ଡିକ୍ଲାରେସନ୍ ରିଲିଫ୍ କରିବା ପାଇଁ ବା ଡିକ୍ଲାରେଟୋରୀ ରିଲିଫ୍ଟେ ପାଇବା ପାଇଁ ମାନ୍ୟବର ସବଜଜ କୋର୍ଟରେ ଆଜି ମଧ୍ୟ ଆମର ଏକ ମକଦ୍ଦମା ଫାଇଲ୍ ହେଲା, ସିଭିଲ୍ କେସ୍ ଫାଇଲ୍ ହେଲା। ଏ ସିଭିଲ୍ କେସ୍ ହେଇଛି ସେକ୍ସନ୍ 91 CPC ଆଧାରରେ ଏବଂ ସେକ୍ସନ୍ ମଧ୍ୟ ମାନେ ଅର୍ଡ଼ର 1 ରୁଲ୍ 8 ମାଧ୍ୟମରେ ମଧ୍ୟ ଆମେ ମକଦ୍ଦମାଟି କରିଛୁ। ଏବଂ ସେଥିରେ ଅଛି ଯେ prevention, suit for prevention and removal of public nuisance with declaratory reliefs and with ad interim injunction and permanent injunction. କାହିଁକି ନା ଏଥିରେ ଆମେ 11 ଜଣଙ୍କୁ ପକ୍ଷଭୁକ୍ତ କରିଛୁ। ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି ପୁରୀ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ 11 ଜଣଙ୍କୁ ସୁଟ୍ରେ ପକ୍ଷଭୁକ୍ତ କରିଛୁ ଏବଂ କେମିତି ଯିବ ଏତେ ବାଟ?
ଗଣାରେ ଗଳୁନି। ଜଗନ୍ନାଥଙ୍କର ଭୁଲ, ସେ କଥା କହିପାରିବି। ଏ ସବୁ ପେଚା।
ଇଆଡ଼େ ଦେଖନ୍ତୁ, ଇଆଡ଼େ ଦେଖନ୍ତୁ।
କାଉଣ୍ଟର।
ପକେଇ ଦେଇକି ଆଉଛ।